ଡିଆରଡିଓ ତଥ୍ୟ ଲିକ୍ ମାମଲା। ରାଜସ୍ଥାନ ଯୋଧପୁରର ଲୁଲୁ ଇଣ୍ଟରନ୍ୟାସନାଲ ଏଜେନ୍ସିରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସିଥିଲା 24,000 ଟଙ୍କା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ପେଗାସସ୍ ମାମଲାର ଯାଞ୍ଚ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଆର୍.ଭି. ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେଲ ଦରରେ ଲାଗୁନି ବ୍ରେକ୍। ଆଜି ପୁଣି ପେଟ୍ରୋଲ 58 ପଇସା, ଡିଜେଲ 35 ପଇସା ବୃଦ୍ଧି। କାଲିମେଳାରେ ପେଟ୍ରୋଲ ଲିଟର 115 ଟଙ୍କା 52 ପଇସା, ମୁମ୍ବାଇରେ 113 ଟଙ୍କା 80 ପଇସା। ମମିତା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। କାରରେ ନୁହେଁ, ହଷ୍ଟେଲରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା। ହଷ୍ଟେଲ ଭିତରେ ହୋଇଥିଲା ଉଚ୍ଚବାଚ। ଗୋବିନ୍ଦକୁ ଥାପ୍ପଡ଼ ମାରିଥିଲେ ମମିତା। 24 ଘଣ୍ଟାରେ ରାଜ୍ୟରେ 549 କରୋନା ସଂକ୍ରମିତ, 2 ମୃତ। 18 ବର୍ଷରୁ କମ୍ 70 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 296। ଦେଶରେ 13,000ରୁ ଅଧିକ ଆକ୍ରାନ୍ତ, 585 ମୃତ। ଆର୍ୟନ ଖାନ କ୍ରୁଜ୍ ଡ୍ରଗ୍ସ ମାମଲା ଜାମିନ ଆବେଦନ ଉପରେ ବମ୍ବେ ହାଇକୋର୍ଟରେ ଆଜି ଶୁଣାଣି। ସେପଟେ ୱାଙ୍ଖଡ଼େଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। 5 ଜଣିଆ ଟିମ୍ ଆଜି କରିପାରେ ଜେରା। ଦୀର୍ଘଦିନର ବ୍ୟବଧାନ ପରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି। 4 ଘଣ୍ଟା ଧରି ଚାଲିବ ମହାପ୍ରଭୁଙ୍କ ଗୁପ୍ତ ସେବା। ଅପରାହ୍ନ 4ଟାରୁ ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।